ତ ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ସବୁ କାମ ସକାଳୁ ସରିଗଲାଣି। ଆଜି ମୋ ମାଉସୀ ଆସିଛି, ଚାଲନ୍ତୁ ତାକୁ ଦେଖାଉଛି। ଏଇ ମୋ ମାଉସୀ ଆଇଲା।
ମାଉସୀ।
କାରଣ ମୋ ମାଉସୀକୁ ମାଉସୀ ମୁଁ ଏକା ନୁହଁ। କମେଣ୍ଟରେ ଜଣେଇବେ।
ନିତାଇ ମାମୁଁ ସବୁବେଳେ କହ, ମାଉସୀ ଯିଏ ପ୍ରୀତିଆ ଯିଏ, ମାଉସୀ ସିଏ।
ମୁଁ ଖାଲି ଚଷମା ଲଗେଇଦେଲେ ଆମେ 2 ଜଣ ଏକା। ଆମେ 2 ଜଣ ଏକା। ଗାଈ ଶୋଇଛି। ତ ସାଙ୍ଗମାନେ, ଆମେ ବାହାରି ଗଲୁ ଆଜି ଓଳାଶୁଣୀ ଯିବୁ ବୋଲି। ତ ତାର ମୁଁ ଆଉ ଗୋଟେ ନୂଆ ବ୍ଲଗ୍ଟେ ଆଣିବି ଆପଣମାନଙ୍କ ପାଇଁ। ହେଲେ ଆଜି ଟିକେ ଖାଲି ମାଉସୀ ଆସିବ ବୋଲି ଏମିତି ନର୍ମାଲ୍ ବୁଲିବାକୁ ଯାଉଛୁ। ଆଉ ଯାଇକି ପହଞ୍ଚିଲେ ବାପା, ମୁଁ ଆଉ ମାଉସୀ ଯିବୁ। ଆଉ ମୋ ଭାଇ ଏଠି ଅଛି, ମାରୁଛି ସବୁବେଳେ ମୋତେ। ମାଉସୀ ଆସିଲା, ମାଉସୀ ଆସ। ମୁଁ ଚଲେଇକି ବାବା।
ନାଇଁ। ହଁ, ଚାଲେ।
ଯାଉଛୁ ମା ଆସ। ଆସିବା ଆଉ ଗୋଟେ ଥର ହବ। ଆଉ ଏମିତି କ'ଣ ଅଧାରେ ହବ କି? ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ତ ମାଉସୀ ବିବ୍ରତ ହେଇଯାଉଛି, ମୋର ବି ଟିକେ ଭିଡ଼ିଓ ଆଣେ।
ମୋର ଗୋଟେ ଭିଡ଼ିଓ ଆଣେ।
ତ ଆମେ ଉଠିକି ବହୁତ ବାଟ ପଳେଇ ଆସିଲୁ। ତ ଯେହେତୁ ଆମେ 3 ଜଣ ହେଇଯାଉଛୁ ନା, ସେଥିପାଇଁ ଆମେ ବାପା କହିଲେ ଏଇଟା ମେନ୍ ଉଠାଣିଟା, ସେଥିପାଇଁ ବାପାଙ୍କର ମୋର, ମାନେ ମାଉସୀର ମୋର ଚାଲିକି ଯାଉଛୁ। ଆଉ ବାପା ତାଙ୍କର ଆଗରେ ପଳେଇଲେଣି। ଆଉ
ସେଠି ନାମ ସଂକୀର୍ତ୍ତନ ହଉଛି, ଯିବୁ ସେଠିକି ନେଇକି।
ହୁଁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବେ ଆପଣ ଓଳାଶୁଣୀ ଗୁମ୍ଫା, ମାନେ ଅରକ୍ଷିତ ଦାସଙ୍କୁ ଦେଖିବେ। ତ ମାଉସୀ ତାର ଧଇଁ ପେଲେଇଲାଣି। ମେଳାରେ ଆସିଲେ ଇଏ କହିବ ମୁଁ ଆଉ ଆସିପାରିବିନି ଉପରକୁ, ମୋର ସେ ତଳ ମେଳାରୁ ପଳେଇବି।
ସବୁବେଳେ ବାହାରୁଛନ୍ତି ଆମର ସେପଟେ ଆସିବାକୁ, ମୁଁ କିନ୍ତୁ
ମାଉସୀ ଚାଲି ଚାଲିକି ଆସୁଛି। ତ ମାନେ ଫାଇନାଲି ପୁରା ଉପରେ ଆସିକି ପହଞ୍ଚିଗଲୁ, କିନ୍ତୁ ଆଉ ଟିକେ ଉପରକୁ ଗଲେ ମେଳା ପଡ଼ିବ। ମେଳା ତ ନୁହଁ, ମାନେ ଠାକୁରଙ୍କ ସ୍ଥାନ ଏଇଟା ବି। ମାଉସୀ ପୁରା ଫଟୋ ଉଠେଇବାକୁ ପୁରା ପାଗଳି ହେଇଗଲାଣି। ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ଆଉ ଆପଣମାନେ ତ ଜାଣିଥିବେ ଏଠି ପ୍ରସିଦ୍ଧ ଆମର ପୋଡ଼ପିଠା। ତ ଏଇଟା ଏଣ୍ଟ୍ରି। ଏଇଠି ଟୋଟାଲି ଆମର ଏଠି ମାନେ ଆମର ସବୁ ଫିଷ୍ଟ ଯିଏ ସବୁ ଆସନ୍ତି ପ୍ରତ୍ୟେକ ଦିନ ଏଠି ଆମର ମାନେ ମେଳାରେ ମୋ ମାଉସୀ ଆସିଲେ ସେ କହିବ ମୁଁ ଅଛି ଉପରକୁ ଯିବିନି ନା ଠାକୁର ଦର୍ଶନ କରିବିନି, ମୋ ଦରକାର ନାହିଁ ନା ମୁଁ ଯିବିନି। କେତେ ସୁନ୍ଦର ଜାଗା। ତ ମୁଁ ଆଉ ଆର ଆଉ ଗୋଟେ ମାନେ ଖାଲି ଗୋଟେ ଓଳାଶୁଣୀର ବ୍ଲଗ୍ ଆଣିବି କେତେବେଳେ ଦେଖିବେ, ଆଉ ଫ୍ରି ହେଲେ ଆଣିବି।
ନାମ ସଂକୀର୍ତ୍ତନ।
ମୋର ଲେଟ୍ ହେଉଛି, ମାଉସୀ ଆସିଛି, ତ ଆଜି ଦେଖେଇ ପାରୁନି। ଆର ଗୋଟେ ନିହାତି ଗୋଟେ ଅଲଗା ବ୍ଲଗ୍ ଆଣିବି, ଆପଣମାନେ କମେଣ୍ଟରେ ଜଣେଇବେ ଯିଏ ବି ଦେଖିବାକୁ ଚାହୁଁଛନ୍ତି। ତଳେ ହେଉଛି ଆମର ଇଏ, ତ ଏଇଟା ଆର ତଳକୁ ପାହାଚ ବି ରହୁଛି। ସେପଟେ ଆମର ମାନେ ସେପଟେ ବି ଆମର ହୁଏ। ଆ ଭିତରେ ଆମର ମଉଚକ ବି ହୁଏ, ଯେଉଁଦିନ ଆମର ମେଳା ଷ୍ଟାର୍ଟ ହୁଏ। ତ ଆ ଭିତରେ ଆମର ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ସେତେବେଳେ ଟୋଟାଲି, ରୁହନ୍ତୁ, ଆପଣଙ୍କୁ ଦେଖାଉଛି, ତାପରେ କହିବି। ଏଇଟା ଆମର ମାନେ ମଉଚକ, ସେପଟେ ରୋଷେଇ ହୁଏ ପୁରା 31 କି 21 ପ୍ରକାର କି 31 ପ୍ରକାର, ବହୁତ ପ୍ରକାର ଆଇଟମ୍ ହୁଏ। ଆଉ ବଡ଼ ବଡ଼ ହଣ୍ଡା ପୁରା ବସେ, ବହୁତ ବଡ଼ ବଡ଼। ତ ଏଇଟା ହେଉଛି ସେଟା। ତ ଏଇନା ଏତେ ଛୋଟ ଦେଖାଯାଉଛି, ସେତେବେଳେ ଏତେ ଲୋକ ଖାଆନ୍ତି। ଆଉ ତା ସେପଟେ ବି ଆଉ ଅଛି। ଯେହେତୁ ଲେଟ୍ ହେଉଛି, ମୁଁ ଆଉ ଯାଇପାରୁନି, ମାଉସୀ ଯିବ ତ। ନହେଲେ ଆର ଗୋଟେ ଆ ପାଇଁ ଗୋଟେ ଲଙ୍ଗ୍ ବ୍ଲଗ୍ ଆଣିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ମାଉସୀ ଖାଲି କହୁଛି ମୋତେ ଆସୁନୁ, ଆସୁ ଫଟୋ। ଏବେ ସାର୍ ମନ୍ଦିର। ଆ ଭିତରେ ବି ବହୁତ ଜିନିଷ ଅଛି, ହେଲେ ମୁଁ ଆଜି ସବୁ କିଛି ଦେଖେଇ ପାରୁନି ମୁଁ। ଆସି ପହଞ୍ଚି ଯାଇଛି ଦେଇ ଘରେ। ଆସିଲା ପରେ ଏଠି ଆମର ଖିଆଖି ଚାଲିଛି। ଇଏ ହେଉଛି ଆଉ ମୋ ନନା ସେଠି, ଏସବୁ ଗାଈ ମାନେ ସବୁ ଏଠି ବସିଛନ୍ତି। ଆଉ ଇଏ ସାନ ଗାଈ, ଇଏ ବଡ଼ ଗାଈ। ହଉ ଚାଲ।
ନାଲୋ ମା, ମୁଁ ଖାଇବି ନାହିଁ।
ଚାଲ ଚାଲ। ଆମର ଖାଇବା ବି ଏଠି ବଢ଼ା ସରିଲାଣି, ଆମେ ଖାଇବୁ। ଆମ ଦେଇ ପୁରା ହିଟ୍ ହେଇକି ଅଛି, ସେ ଘରକୁ ଯିବ। ସାଙ୍ଗମାନେ, ଆମେ ସବୁ ରେଡ଼ି ହେଇଗଲୁଣି ଯାତ୍ରାକୁ ଆଜି ଯିବୁ ବୋଲି। କାଲି ଯାତ୍ରା ଆସିକି ମୁଁ ମଧ୍ୟ ଶୋଇନି, ମେହେନ୍ଦି ହେଇଯାଇଛି, ପାଚିନି ଭଲସେ। ତ ଆମେ ଛଡ଼େଇ ଦେଇକି ଯାଉଛୁ, କାରଣ ସେଠି କିଏ ମେହେନ୍ଦି କ'ଣ ଧୋଇବ, ତାକୁ କ'ଣ ଅବାଗିଆ ଲାଗୁଛି। ତ ସମସ୍ତେ ରେଡ଼ି ହେଇଗଲେଣି, ଚାଲନ୍ତୁ ମୁଁ ଦେଖୁଛି ସବୁ କେମିତି କ'ଣ ରେଡ଼ି ହେଇଗଲେଣି। ଆଉ ଚାଲନ୍ତୁ ଦେଖିବା। ଆଉ ମୁଁ ତ ବି ପିଇସି ଅଛି, ଆପଣମାନେ ଜାଣିଥିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସବୁ ସଜ, ଇଏ ମାନେ ଅଧା ସଜ ହେଉଛି, ସେ ମାନେ ରାତିରେ ନେଲ୍ ପାଲିସ୍ ଛଡ଼ା ହେଉଛି। ଭାଉଜ ଏଠି ବସିଛନ୍ତି, ପାଠ ପଢ଼ୁଛନ୍ତି ଫୋନରେ ପାଠ ପଢ଼ୁଛନ୍ତି ତାର। ଆଉ ଇଏ ତ ଏଠି ସଜବାଜ ହେଉଛନ୍ତି। ଦେଖନ୍ତୁ, ମାନେ ତିନି ଜଣ ଲାଇନ୍ ଲାଗିଛନ୍ତି, ମାନେ ମଣିଷ ନା ସେ ଗାଈ, ଇସ୍।
ମୁଁ ହଇରାଣ।
ସାଙ୍ଗମାନେ, ନୂଆ ବାହା ହେଇକି ଆଇଛନ୍ତି, ଦେଖନ୍ତୁ ଆକୁ। ଦେଖାଯାଉନି, ଭଲ ଦେଖାଯାଉନି।
ଆମେ ଦି ଜଣ ସେଥିପାଇଁ ଦେଖିବୁ।